ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଟିକେ ହାର୍ଡ଼ ଅଛି, ତେଣୁକରି ଆପଣମାନେ ଭିଡ଼ିଓ ଦେଖିଲା ବେଳେ ଦୟାକରି ଭଲ୍ୟୁମକୁ ଟିକେ କମ୍ ରଖିବେ। ଆଜି ଏଇ ଅସୁର ଛୁଆକୁ ଏମିତି ଧୁଲେଇ ହେବ, ଏମିତି ଧୁଲେଇ ହେବ, ସେ ସବୁଦିନ ପାଇଁ ମନେ ରଖିବ ଏବଂ ଆଗାମୀ ଦିନରେ ମୋତେ ଦେଖିଲେ ଯେମିତି ପ୍ୟାଣ୍ଟରେ ମୁତି ପକେଇବ। ଚାଲନ୍ତୁ ତେବେ ପ୍ରଥମେ ଏଠି ଗୋଟିଏ ଭିଡ଼ିଓ ଦେଖିନେବା।
ଏଇଭଳି ସ୍ୱାର୍ଥବାଦୀ ଶିଖେଇବେ, ଏଇଭଳି ବ୍ୟକ୍ତି ଗୁରୁମାନଙ୍କୁ ଅପମାନ କରିବା ଶିଖେଇବେ।
କ'ଣ କହିଲୁ? ଏଇଭଳିଆ ବ୍ୟକ୍ତିମାନେ ଗୁରୁଜନମାନଙ୍କୁ ସ୍ୱାର୍ଥପର ଶିଖେଇବେ, ଗୁରୁଜନମାନଙ୍କୁ ଅପମାନ କରିବା ଶିଖେଇବେ। ଆଉ ତୁ ଯେଉଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଭଦ୍ର ବେଇମାନ କହିଲୁ, ସେଇଟା ବୋଧ ହୁଏ ଗୁରୁଜନମାନଙ୍କୁ ଭଦ୍ରତା ଶିଖେଇଲୁ। ଶଳା ବାପ ଯେମିତିକୁ ଛୁଆ ସେମିତି, ଏଇଠି ଚାଲି ଆସିଲା ଆମମାନଙ୍କୁ ଭଦ୍ରତାର ପାଠ ପଢ଼ଉଛି। ତମ ମୁହଁକୁ ଟିକେ ସରମ ଅଛି ନା? ଆଜ୍ଞା ଦର୍ଶକ ବନ୍ଧୁ, ଏତିକିରେ ସରିନି, ଏଇଠି ଆଉ ଗୋଟିଏ ଭିଡ଼ିଓ ଦେଖିନେବା।
ଆଉ ଆମେ 25 ବର୍ଷ ହେଲାଣି, ଧର ଆମେ ଟେକ୍ନିକାଲ ଏକାଡେମୀରୁ ପାଠ ପଢ଼ିକି ଆମେ କୁଆଡ଼େ କୁଆଡ଼େ ପହଞ୍ଚୁଛୁ ପରିଶ୍ରମରେ ଟେକ୍ନିକାଲ ଲାଇନରେ।
ମାନେ ତ କହିବା କଥା ହେଉଛି ଯେ 25 ବର୍ଷ ଟେକ୍ନିକାଲ ଏକାଡେମୀରେ ପାଠ ପଢ଼ିଲା ବେଳେ ତ ଗୁରୁମାନେ ତତେ ଅଭଦ୍ର ବେଇମାନ କହିବା ଶିଖେଇଛନ୍ତି, ଏଇଆ କହୁଛୁ ତ? କହୁଛି କ'ଣ ନା, ଏକାଡେମୀରେ ପାଠ ପଢ଼ିକି ଆମେ କୁଆଡ଼େ କୁଆଡ଼େ ପହଞ୍ଚିଛୁ ପରିଶ୍ରମ ବଳରେ। ହଁ, ପରିଶ୍ରମ କରି କରି ତୋ ଦେହରୁ ଝାଳ ବାହାରି ପଡ଼ୁଥିଲା। ଆଉ ତୁ ବର୍ତ୍ତମାନ କେଉଁଠି ଠିଆ ହେଇଛୁ ଏ? କ'ଣ ମଙ୍ଗଳ ଗ୍ରହରେ? ମୋତେ ଲାଗୁଛି ତୁ ଟେକ୍ନିକାଲ ଲାଇନରେ ନୁହେଁ, ବରଂ ତୁ ବ୍ଲାକମେଲିଂ ଲାଇନରେ ପାଠ ପଢ଼ିଛୁ। ସେଇଥିପାଇଁ ତ ନିଜ ଦଳର ବରିଷ୍ଠ ନାରୀ ନେତ୍ରୀଙ୍କୁ ମଧ୍ୟ ବ୍ଲାକମେଲିଂର ଧମକ ଦେବାକୁ ପଛଉନୁ। କହୁଛି କ'ଣ ନା, ମୋ ପାଖରେ ସିକ୍ରେଟ୍ ଭିଡ଼ିଓ ଅଛି, ମୁଁ ଯଦି ଭାଇରାଲ କରିଦେବି ନା, ମୁଣ୍ଡ ଟେକି ବାଟ ଚାଲିପାରିବନି। କ'ଣ ବ୍ଲାକମେଲିଂର ଧମକ ଦେଉଛ? ସାରା ଓଡ଼ିଶାବାସୀ ଜାଣିସାରିଲେ ତୋ ମୁଣ୍ଡରେ ଗୋବର ଅଛି ନା ପ୍ରକୃତରେ ପାଠର ଭେଜା ଅଛି। ତୁ ମନେ ମନେ ଭାବୁଛୁ ତୋ ମୁଣ୍ଡରେ ବହୁତ କିଛି ଅଛି। ହଁ, ମୁଁ ବି ଭାବୁଛି ତୋ ମୁଣ୍ଡରେ ବହୁତ କିଛି ଅଛି, ହେଲେ କାହା ପାଇଁ ଟିକେ ସମ୍ମାନ କି କାହା ପାଇଁ ଟିକେ କର୍ତ୍ତବ୍ୟ, ନହେଲେ ନିଜ ପାଇଁ ଟିକେ ଧୈର୍ଯ୍ୟ ତୋ ପାଖରେ ନାହିଁ। ଆଜ୍ଞା ଦର୍ଶକ ବନ୍ଧୁ, ଛାନିଆ ହୁଅନ୍ତୁ ନାହିଁ। ତାର ଏଠି ଆଉ ଗୋଟିଏ ଭିଡ଼ିଓ ଦେଖିନେବା। ଏଠି ସେ କ'ଣ କହୁଛି ତାକୁ ମଧ୍ୟ ଭଲ ଭାବରେ ଶୁଣିନେବା।
ଆଉ ଗାଣ୍ଡୁ, ଗାଣ୍ଡୁ ଭଳି ଅଭଦ୍ର ଶବ୍ଦ ଯୋଉଟାକି ଡିକ୍ସନାରୀ କହୁଛି, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଆସିନାହିଁ।
କ'ଣ କହିଲୁ? କ'ଣ କହିଲୁ? ଗାଣ୍ଡୁ ଶବ୍ଦର ଅର୍ଥ ଡିକ୍ସନାରୀରୁ ସ୍ପଷ୍ଟୀକରଣ ଆସିନାହିଁ। ମାନେ ତ କହିବା କଥା ହେଉଛି, ମାନେ ଗାଣ୍ଡୁ ଶବ୍ଦର ଅର୍ଥ ଡିକ୍ସନାରୀରେ ବି ଖୋଜୁଛୁ? ତୁ ପରା ଲଣ୍ଡନରୁ ଟେକ୍ନିକାଲ ପାଠ ପଢ଼ିକି ଆସିଛୁ, ଗାଣ୍ଡୁ ଶବ୍ଦର ଅର୍ଥ ଡିକ୍ସନାରୀରେ ଖୋଜୁଛୁ? ମୁଁ କହୁଛି ଶୁଣ, ଡିକ୍ସନାରୀରେ ଏମିତି ପେଜ୍ ପରେ ପେଜ୍ ଓଲଟେଇ ଓଲଟେଇ ବୁଢ଼ା ହେଇଯିବୁ, ହେଲେ ଡିକ୍ସନାରୀରେ ଗାଣ୍ଡୁ ଶବ୍ଦର ଅର୍ଥ ଖୋଜି ପାଇବୁନି। କାହିଁକି ଜାଣିଛୁ? ଗୋଟିଏ କାଠ ଖଣ୍ଡରୁ ଗାଣ୍ଡୁର ଜନ୍ମ। ଗାଣ୍ଡୁଟା ଏତେ ବଡ଼ ଖରାପ ଶବ୍ଦ ନୁହେଁ। କେଉଁ ଡିକ୍ସନାରୀରେ ଖୋଜୁଛୁ? ଗାଣ୍ଡୁଟା ଯଦି ତୋର ଖରାପ ଶବ୍ଦ, ତାହେଲେ ମୁଁ ଦେଖାଉଛି, ଦେଖ ଗାଣ୍ଡୁ କାହାକୁ କହନ୍ତି। ଏଇଟାକୁ କହନ୍ତି ଗାଣ୍ଡୁ, ଆଉ ଏଇଟାକୁ ହିଁ କୁହନ୍ତି ପିଢ଼ାପଟା। କିଛି ବୁଝି ହେଉଛି? ବୁଝିପାରୁଛୁ ଯଦି ଭଲ କଥା, ଆଉ ଯଦି ବୁଝିପାରୁନୁ ତାହେଲେ ଆହୁରି ଭଲ କଥା। ବୁଝିବା ଭଳି ଶକ୍ତି ତୋ ପାଖରେ ନାହିଁ, ମୁଁ ଏଇଟା ବି ଜାଣିସାରିଲି। ଏଇ ଗାଣ୍ଡୁ ଶବ୍ଦଟା ତୋର ଖରାପ ଶବ୍ଦ, କିନ୍ତୁ ତୁ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅଭଦ୍ର ବେଇମାନ କହିଲୁ, ସେଇଟା ବୋଧ ହୁଏ ଭିଟାମିନ୍ ଶବ୍ଦ। ଗାଲୁଆ କଠିକାର। ଏଇଭଳିଆ ଲୋକମାନଙ୍କୁ ହିଁ ଗାଲୁଆ କୁହାଯାଏ।
ଆଜ୍ଞା ଦର୍ଶକ ବନ୍ଧୁ, ଏତିକିରେ ତାର ବାଳୁଙ୍ଗାମି ସରିନି। ଏଠି ଆଉ ଗୋଟିଏ ଭିଡ଼ିଓ ଦେଖିନେବା।
କ'ଣ କ'ଣ କୋଉ କୋଉ ସ୍ତରରେ ସେମାନେ ମାନେ ୱାର୍ଲଡର ଲିଡିଂ ଡାଇନେଷ୍ଟି ଥିଲେ, ତାଙ୍କୁ ଯେଉଁ ଅପମାନ କରାହେଇଛି ପାଣ୍ଡୁ କହିକି, ତା ବାବଦରେ, କାହିଁକିନା ଆମ ଇତିହାସକୁ ଅପମାନ କରାହେଇଛି।
ତାହେଲେ ପାଣ୍ଡୁଟା ତମ ଇତିହାସରେ ବି ଥିଲେ, ସେଇଥିପାଇଁ ଇତିହାସ ଅପମାନ ହେଲା। ତାହେଲେ ପାଣ୍ଡୁ ଶବ୍ଦଟା ତମ ଇତିହାସରେ ବି ଲିପିବଦ୍ଧ। କିନ୍ତୁ ଆମେ ଜାଣିଛୁ ପାଣ୍ଡୁମାନେ ଯାହାର ସବୁ ଚୁଟି ଧଳା ହେଇଥାଏ, ତାକୁ ଆମେ ପାଣ୍ଡୁ ବୋଲି ସମ୍ବୋଧନ କରିଥାଉ। ଆଉ ତୁ କେଉଁ ପାଣ୍ଡୁର ଅର୍ଥ ଡିକ୍ସନାରୀ ଖୋଜୁଛୁ? ଆଚ୍ଛା, ମୁଁ ବୁଝିପାରୁନି, ପାଣ୍ଡୁ କହିଲାକୁ କାହିଁକି ତୋତେ ଏତେ ବାଧୁଛି? କ'ଣ ପାଣ୍ଡିଆନ ସହିତ ଏଇ ପାଣ୍ଡୁ ଶବ୍ଦର କିଛି ସମ୍ପର୍କ ଅଛି କି? ଆରେ, ପାଣ୍ଡୁ କହିଲେ ଅରିଜିନାଲ ପାଣ୍ଡୁକୁ ବାଧୁନି, ତୋତେ କାହିଁକି ଏତେ ବାଧୁଛି କିଛି ବୁଝି ହେଉନି। ତୁ ଯେଉଁ ପାଣ୍ଡୁକୁ ନେଇକି ଏତେ ଡିଆଁ ମାରୁଛୁ, ତୁ ଭାବିଛୁ 2029 ଇଲେକ୍ସନରେ MP ଟିକେଟଟା ତୋତେ ମିଳିଯିବ। ଆରେ ନାଇଁ ରେ, 2029ରେ ସେଇ ପାଣ୍ଡୁ ତୋତେ ରାଜନୀତି ମଇଦାନରୁ କିକ୍ ମାରିକି ବାହାର କରିଦେବ। ଖାତା କଲମ କାଢ଼ିକି ଲେଖିକି ରଖ, କାଳେ ଭୁଲିଯିବୁ। 2029 ଇଲେକ୍ସନ୍ ଆସିଲେ ମୋ କଥାକୁ ମନେ ପକେଇବୁ। ଆଜି ପାଇଁ ଏଇଠି ରହୁଛି ନା ଆଉ କ'ଣ କହୁଛୁ? ନମସ୍କାର, ରହିଲି, ନମସ୍କାର। ବୋଧେ ରାଗି ଯାଇଛି, କିଛି କହୁନାହିଁ। ହଉ, ରହିଲି, ନମସ୍କାର।